ଆମେ ପୂର୍ବରୁ ଗଳ୍ପ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାର ଦ୍ୱିତୀୟ ଭାଗକୁ ଏଠାରେ ବର୍ଣ୍ଣନା କରାଗଲା। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର। ନାଟକ ଏବଂ ଏକାଙ୍କିକାର ଅନ୍ୟ ଏକ ଭାଗକୁ ବର୍ଣ୍ଣନା କରିବା। ଜନତା ରଙ୍ଗମଞ୍ଚର ଜନ୍ମ କେବେ? 1953 ମସିହା। କେଉଁ ମସିହାରେ ହଜୁରୀ ଥିଏଟର୍ସ ପ୍ରତିଷ୍ଠା ହୋଇଥିଲା? 1953 ମସିହାରେ। କେଉଁ ମସିହାରେ କଳାଶ୍ରୀ ଥିଏଟର ପ୍ରତିଷ୍ଠା ହୋଇଥିଲା? 1966 ମସିହାରେ। ବ୍ରଜସୁନ୍ଦର କଳା ସଂସଦ କେଉଁ ମସିହାରେ ଗଢ଼ି ଉଠିଥିଲା? 1972 ମସିହାରେ। 1972 ମସିହାରେ ବ୍ରହ୍ମପୁରରେ କେଉଁ ମଞ୍ଚ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ଥିଏଟର୍ସ। 1972ରେ ଭୁବନେଶ୍ୱରରେ କେଉଁ ମଞ୍ଚ ଗଠିତ ହୋଇଥିଲା? ଏକାମ୍ର ଥିଏଟର୍ସ। ଗୋଦୋ ପାଇଁ ପ୍ରତୀକ୍ଷା ନାଟକ କିଏ ଲେଖିଥିଲେ? ସାମୁଏଲ ବେକେଟ। ନାଟ୍ୟକାର ଅଶ୍ୱିନୀ କୁମାର ଘୋଷ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1892 ମସିହାରେ। ନାଟ୍ୟ ରତ୍ନାକର ଉପାଧି କେଉଁ ନାଟ୍ୟକାର ପାଇଥିଲେ? ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାରଙ୍କ ଭୀଷ୍ମ ନାଟକ କେଉଁ ମସିହାରେ ଅଭିନୀତ ହୋଇଥିଲା? 1915 ମସିହାରେ। ସାଲବେଗ ନାଟକ କିଏ ଲେଖିଥିଲେ? ଅଶ୍ୱିନୀ କୁମାର ଘୋଷ। ରଘୁ ଅରକ୍ଷିତ ନାଟକର ନାଟ୍ୟକାର କିଏ? ଅଶ୍ୱିନୀ କୁମାର ଘୋଷ। କଳାପାହାଡ଼ ନାଟକଟି କି ଧରଣର ନାଟକ? ଐତିହାସିକ ନାଟକ। ଚଣ୍ଡାଳୁଣୀ ନାଟକ କିଏ ଲେଖିଥିଲେ? ଅଶ୍ୱିନୀ କୁମାର। ରିଫର୍ମ ଲେଡ଼ିର ସ୍ରଷ୍ଟା କିଏ? ନାଟ୍ୟକାର ଅଶ୍ୱିନୀ କୁମାର। ନାଟ୍ୟକାର ଅଶ୍ୱିନୀ କୁମାର ଘୋଷ ସମୁଦାୟ କେତୋଟି ଐତିହାସିକ ନାଟକ ରଚନା କରିଥିଲେ? 13 ଗୋଟି। ଅଶ୍ୱିନୀ କୁମାରଙ୍କ କେତେଟା ପୌରାଣିକ ନାଟକ ରହିଛି? 12 ଗୋଟି। କାଳୀଚରଣ ପଟ୍ଟନାୟକ କେତୋଟି ପୌରାଣିକ ନାଟକ ଲେଖିଛନ୍ତି? 4 ଗୋଟି। କାଳୀଚରଣଙ୍କ ଧ୍ରୁବ ନାଟକ କେଉଁ ମସିହାରେ ରଚନା କରାଯାଇଥିଲା? 1918 ମସିହାରେ। ମୃଗୟା ନାଟକ କାଳୀଚରଣ କେଉଁ ମସିହାରେ ଲେଖିଥିଲେ? 1923 ମସିହାରେ। କାଳୀଚରଣଙ୍କ ଶକୁନ୍ତଳା ନାଟକର ରଚନାକାଳ କେତେ ମସିହା? 1923 ମସିହା। ଆଖିର ଦେଖା 1939ରେ କିଏ ରଚନା କରିଥିଲେ? କାଳୀଚରଣ ପଟ୍ଟନାୟକ। କାଳୀଚରଣଙ୍କ ପ୍ରତିଶୋଧ ନାଟକ କି ପ୍ରକାରର ରଚନା? ସାମାଜିକ ଧର୍ମୀ ନାଟକ। ଗାର୍ଲସ ସ୍କୁଲ ନାଟକ କିଏ ଲେଖିଥିଲେ? ନାଟ୍ୟକାର କାଳୀଚରଣ। ଚୁମ୍ବନ ନାଟକର ନାଟ୍ୟକାର କିଏ? ନାଟ୍ୟକାର କାଳୀଚରଣ। 1946 ମସିହାରେ ହରଣଚାଳ ନାଟକ କିଏ ଲେଖିଥିଲେ? କାଳୀଚରଣ ପଟ୍ଟନାୟକ। 1946 ମସିହାରେ ହରଣଚାଳ ନାଟକ କିଏ ଲେଖିଥିଲେ? କାଳୀଚରଣ ପଟ୍ଟନାୟକ। କେତେଗୋଟି ସାମାଜିକ ନାଟକ କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି? 13 ଗୋଟି। ଯୁଗେ ଯୁଗେ ଉତ୍କଳ କାଳୀଚରଣଙ୍କ କେଉଁ ଧରଣର ରଚନା? ଐତିହାସିକ ଧର୍ମୀ। ପ୍ରଥମେ ନାରୀମାନଙ୍କୁ ଆଣି ମଞ୍ଚରେ ଅଭିନୟ କରାଇବାର ଉଦ୍ୟମ କିଏ କରିଥିଲେ? କାଳୀଚରଣ ପଟ୍ଟନାୟକ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ନାଟକର ନାମ କ'ଣ? ବସନ୍ତ ବିଳାସ। ରାଜକବି ଉପେନ୍ଦ୍ର ନାଟକର ସ୍ରଷ୍ଟା କିଏ? ମାୟାଧର ମାନସିଂହ। 1983 ମସିହାରେ ନଷ୍ଟନୀଡ଼ ନାଟକ କିଏ ରଚନା କରିଥିଲେ? ମାୟାଧର ମାନସିଂହ। ଉପେକ୍ଷିତା ନାଟକ କିଏ ରଚନା କରିଥିଲେ? ବୈକୁଣ୍ଠନାଥ ପଟ୍ଟନାୟକ। କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ସୌମ୍ୟ ନାଟକ କେବେ କେତେ ମସିହାରେ ପ୍ରକାଶ ପାଇଥିଲା? 1932 ମସିହାରେ। 1933ରେ ପୂର୍ଣ୍ଣିମା ନାଟକ କିଏ ରଚନା କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ। ଶେଷ ଅଶ୍ରୁ ନାଟକର ନାଟ୍ୟକାର କିଏ? ହରେକୃଷ୍ଣ ମହତାବ। ଓଡ଼ିଶା ଥିଏଟର କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1944 ମସିହାରେ। ମୂଲିଆ ନାଟକର ନାଟ୍ୟକାର କିଏ? ରାମଚନ୍ଦ୍ର ମିଶ୍ର। ଭାଇ ଭାଉଜ ନାଟକ କିଏ ଲେଖିଥିଲେ? ରାମଚନ୍ଦ୍ର ମିଶ୍ର। ପୁଆଣି ଘର ନାଟକର ରଚନା କାଳ କେତେ? 1962 ମସିହା। 1939ରେ ଝଡ଼ରାତି ନାଟକ କିଏ ଲେଖିଥିଲେ? ଭଞ୍ଜକିଶୋର ପଟ୍ଟନାୟକ। ଫେରିଆ ନାଟକ କିଏ ଲେଖିଥିଲେ? ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟଙ୍କ ଭରସା କେଉଁ ମସିହାର ରଚନା? 1953 ମସିହାର ରଚନା। ଅର୍ଦ୍ଧାଙ୍ଗିନୀ ନାଟକ କିଏ ଲେଖିଥିଲେ? ଗୋପାଳ ଛୋଟରାୟ। ମୀରକାସିମ ଲକ୍ଷହୀରା ନାଟକର ନାଟ୍ୟକାର କିଏ? କାର୍ତ୍ତିକ ଘୋଷ। 1 2 3 ନାଟକର ନାଟ୍ୟକାର କିଏ? ବ୍ୟୋମକେଶ ତ୍ରିପାଠୀ। ଶେଷ ଶ୍ରାବଣର ନାଟକର ନାଟ୍ୟକାର କିଏ? ବସନ୍ତ ମହାପାତ୍ର। ଚାଖି ଖୁଣ୍ଟିଆ ନାଟକର ସ୍ରଷ୍ଟା କିଏ? ରଜତ କୁମାର କର। ପ୍ରଥମେ ପରୀକ୍ଷାଧର୍ମୀ ନାଟକ କେଉଁଠୁ ଆରମ୍ଭ ହୋଇଥିଲା? ୟୁରୋପରେ।
ଅଶାନ୍ତ ନାଟକର ରଚୟିତା କିଏ? ପ୍ରାଣବନ୍ଧୁ କର। ଆଗାମୀ ନାଟକର ସ୍ରଷ୍ଟା କିଏ? ମନୋରଞ୍ଜନ ଦାସ। ଓଡ଼ିଆ ନବନାଟ୍ୟ ଆନ୍ଦୋଳନ ଜନ୍ମଦାତା କାହାକୁ କହିବା? ମନୋରଞ୍ଜନ ଦାସଙ୍କୁ। ଅମୃତସ୍ୟ ପୁତ୍ରଃ କିଏ ରଚନା କରିଛନ୍ତି? ମନୋରଞ୍ଜନ ଦାସ। ପ୍ରାଣବନ୍ଧୁ କରଙ୍କ ସ୍ନାୟୁ ସଂହାର ନାଟକର ରଚନା ସମୟ କେତେ? 1970 ମସିହା। ବନହଂସୀ ନାଟକର ସ୍ରଷ୍ଟା କିଏ? ମନୋରଞ୍ଜନ ଦାସ। ଯାଯାବର ନାଟକ କାହାର ରଚନା? ବିଜୟ ମିଶ୍ର। ତଟ ନିରଞ୍ଜନ ନାଟକ କିଏ ରଚନା କରିଥିଲେ? ବିଜୟ ମିଶ୍ର। ପ୍ରତାପଗଡ଼ରେ ଦି ଦିନ କିଏ ଲେଖିଛନ୍ତି? ବିଶ୍ୱଜିତ ଦାସ। ରାଜହଂସ ଅଥଚ ଚାଣକ୍ୟ ନାଟକ କିଏ ଲେଖିଛନ୍ତି? ରତ୍ନାକର ଚଇନି। ବିନ୍ଦୁବଳୟ ନାଟକର ନାଟ୍ୟକାର କିଏ? ରମେଶ ପାଣିଗ୍ରାହୀ। ତିମିର ତୃଷ୍ଣା ନାଟକ କିଏ ଲେଖିଥିଲେ? ରମେଶ ପାଣିଗ୍ରାହୀ। କମଳପୁର ଡାକଘର ଜଣେ ମହାପୁରୁଷ ଜନ୍ମ ମୃତ୍ୟୁ ସମ୍ପର୍କରେ ରମେଶ ପାଣିଗ୍ରାହୀ ଲେଖିଛନ୍ତି। ପ୍ରସନ୍ନ ମିଶ୍ରଙ୍କ ଗୋଟିଏ ନାଟକର ନାମ କୁହ। ଗୋଟିଏ ଛତା ମୃତ୍ୟୁକୁ ନେଇ। ରାତ୍ରିର ଦୁଇଟି ଡେଣା ନାଟକଟି କାହାର ସୃଷ୍ଟି? ହରିହର ମିଶ୍ର। ସବା ଶେଷ ଲୋକ କାହାର ନାଟକ? ଜେ.ପି. ଦାସ। କଂସର ଆତ୍ମା ନାଟକର ନାଟ୍ୟକାର କିଏ? ବିଜୟ ଶତପଥୀ। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱରର ନାଟକର ନାଟ୍ୟକାର କିଏ? ନାରାୟଣ ସାହୁ। ରୁଦ୍ଧଦ୍ୱାର ନାଟକର ନାଟ୍ୟକାର କିଏ? ରତି ମିଶ୍ର। ରହୁଛି, ନମସ୍କାର। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।